ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆରମ୍ଭ ହୋଇଛି ବିଧାନସଭା ବଜେଟ ଅଧିବେଶନ। ବିଧାନସଭା ବଜେଟ ଅଧିବେଶନ ସମୟରେ ସୁଭଦ୍ରା ଯୋଜନା ନେଇ କରାଯାଇଛି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖରେ ନୁହେଁ, ଏହା ପୂର୍ବରୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। ଦର୍ଶକ ବନ୍ଧୁ, ନୂଆ ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, କେଉଁମାନେ ପାଇବେ ₹5000, କେଉଁମାନେ ପାଇବେ ₹10,000, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭାରୁ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସିଯାଇଛି। ଆଜିଠାରୁ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହର ଉଷ୍ମତା ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ହିତାଧିକାରୀ ଯେଉଁ ଅପେକ୍ଷାରେ ରହିଥିଲେ, ସେହି ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ସରକାରୀ ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 8 ତାରିଖ ବା ଆନ୍ତର୍ଜାତିକ ମହିଳା ଦିବସର ଅପେକ୍ଷା ନ କରି ଏହା ପୂର୍ବରୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ବିଧାନସଭାରେ ପ୍ରଶ୍ନକାଳ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଟଙ୍କା ପ୍ରଦାନ କରାଯିବ, କିନ୍ତୁ ସରକାର ଏବେ ମହିଳାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ଆଗୁଆ କରିଛନ୍ତି। ଏହାଦ୍ୱାରା ରାଜ୍ୟର କୋଟିରୁ ଅଧିକ ମହିଳାମାନେ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବର ସହିତ ଏକ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ମହିଳା ଏହି କିସ୍ତିର ଲାଭ ପାଇବେ ନାହିଁ। ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରୁଛନ୍ତି, ସେମାନେ ଏହି ଟଙ୍କା ପାଇବେ। ଯେଉଁମାନଙ୍କର ବୈଷୟିକ ତ୍ରୁଟି ରହିଛି, ସେମାନଙ୍କ ଟଙ୍କା କଟାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ନୂଆ ଆବେଦନକୁ ନେଇ ମଧ୍ୟ ଏକ ବଡ଼ ସୂଚନା ମିଳିଛି। ଯେଉଁ ଯୋଗ୍ୟ ମହିଳାମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରି ନଥିଲେ, ସେମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲାଯିବାକୁ ନେଇ ସରକାର ପ୍ରସ୍ତୁତି ଚଲାଇଛନ୍ତି। ଆସନ୍ତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଏଥିପାଇଁ ଏକ ସ୍ୱତନ୍ତ୍ର ୱିଣ୍ଡୋ ଖୋଲାଯାଇପାରେ, ଯାହାଦ୍ୱାରା ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ପଞ୍ଜୀକରଣ କରିପାରିବେ। ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ₹5000। କିନ୍ତୁ ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନେ ପାଇବେ ଏକାଥରକେ ₹10,000। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।